ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ମୋର ଆଉ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଖରା ଆପଣମାନେ ଦେଖି ଜାଣିପାରୁଥିବେ କେତେ ଜୋର ହେଉଛି ଭାଇ। ସବୁଆଡ଼େ ଖାଲି ତ୍ରାହିମାମ ତ୍ରାହିମାମ ଅଛି। ଆମେ ତ ଏଇଠି ପାଣି ବାଣି ଭର୍ତ୍ତି କରି ରଖାହେଇଛି। ଯାହା ହଉ, ଚଢ଼େଇ ଫଡ଼େଇ ଆସୁଛନ୍ତି, ସେମାନେ ସମସ୍ତଙ୍କୁ ଦରକାର ପଡ଼ିଲେ ଏଇଠୁ ପାଣି ବାଣି ପିଇକି ଯାଉଛନ୍ତି। ମୁଁ ଦେଖିକି ବି ବହୁତ ବେଶୀ ଆନନ୍ଦ ଲାଗୁଛି। ଆପଣମାନେ ନିଜ ଘରେ ଏମିତି ପାଣି ରଖୁଛନ୍ତି କି ନାହିଁ? ଆଉ ଯଦି ବାହାରକୁ ବାହାରୁଛନ୍ତି ଭାଇ ଦିନ 10:30 11ଟା ପରେ, ତାହେଲେ ପ୍ଲିଜ୍ ଏଇଟା ମୋ ତରଫରୁ, ମାନେ ଆପଣଙ୍କ ଭାଇ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ବାହାରକୁ ଆଟଲିଷ୍ଟ ଛତାଟେ ଧରିକି ଯାଆନ୍ତୁ, ନହେଲେ ଆପଣଙ୍କ ବ୍ୟାଣ୍ଡ ବାଜିଯିବ, ଆପଣଙ୍କ ସ୍କିନ୍ ପୁରାପୁରି ପୋଡ଼ି ହେଇଯିବ। କାହିଁକିନା ବାମ୍ଫ ଜୋରରେ ହେଉଛି, ମାନେ ଏମିତି ଅନୁଭବ ହେଉଛି ଯେମିତି ପ୍ରେସର କୁକର ଭିତରେ ଯେଉଁ ହିଟ୍ଟା ଥାଏନି, ସେଇଭଳିଆ ହେଇଗଲେ ଆଜ୍ଞା। ପୁରା ଏକଦମ ଚାରିଆଡ଼େ ପୁରା ଗୁଳୁଗୁଳି ହେଇକି, ଗରମ ହେଇକି। ଏବେ ତ କ'ଣ ନା ଗରମ ପବନ ବି ମାଡ଼ ହେଉଛି, ଯେଉଁଟାକି ଆଜ୍ଞା ଦେହ ପାଇଁ ବହୁତ ବେଶୀ ଖରାପ। କଳା ଚଷମାଟା ନିହାତି, କାହିଁକିନା ମୁଁ ଏବେ ନ୍ୟୁଜ୍ରେ କିଛି ଦିନ ଆଗରୁ ଦେଖିଥିଲି, ଏବେ ଗୋଟେ କ'ଣ ରେଟା ଗୋଟେ ଆସିଛି, ଯେଉଁଟାକି ଆପଣଙ୍କ ଆଖି ପାଇଁ ବହୁତ ବେଶୀ ଖରାପ। ଆଉ ଖାଲି ଆଖିରେ ଯଦି ଆପଣ ଦିନବେଳେ ବାହାରକୁ ଯାଉଛନ୍ତି, ତାହେଲେ ସେଇଟା ଆପଣଙ୍କୁ ମାନେ ଆପଣଙ୍କ ଭିଜିବିଲିଟିକୁ ତ ଖରାପ କରିବ ହିଁ କରିବ, ଆପଣଙ୍କ ଆଖିକୁ ବି ଡ୍ୟାମେଜ୍ କରିବ। ତେଣୁ ଯଦି ଆପଣଙ୍କ କାମ ବାହାରେ, ତାହେଲେ ଆପଣମାନେ ପ୍ଲିଜ୍ ଛତାଟେ ହେଲେ ନେଇକି ଯାଆନ୍ତୁ, କ୍ୟାପ୍ଟେ ପିନ୍ଧନ୍ତୁ, ପାଣିକୁ ତ ନିହାତି ସାଙ୍ଗରେ ରଖନ୍ତୁ, ଚଷମାଟେ ପିନ୍ଧିଥାନ୍ତୁ। ଚଷମା ମାନେ କଳା ଚଷମା ପିନ୍ଧିକି ଯିବେ, ଯାହାଦ୍ୱାରା କି ଆପଣମାନେ ଟିକେ ରକ୍ଷା ପାଇଯିବେ। ମୁଁ ସବୁବେଳେ ଭାବେ ଆଜ୍ଞା, ଯେଉଁମାନେ ବାହାରେ କାମ କରୁଛନ୍ତି, ଯେଉଁମାନଙ୍କର ମାର୍କେଟିଂ କାମ ଅଛି, ଯେଉଁମାନେ MR ଅଛନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଯେଉଁମାନେ ବାଇକ୍ ଧରିକି ବୁଲୁଛନ୍ତି, ଯେଉଁମାନେ ଡେଲିଭରି ବୟ ଅଛନ୍ତି। ଏବେ ତ ଡେଲିଭରି ବୟ ମୁଭିଟେ ବି ଆସିଛି ଓଡ଼ିଆର, ସେଇଟା କୁଆଡ଼େ ବହୁତ ବଢ଼ିଆ ହେଇଛି। ମୁଁ ଦେଖିବା ପାଇଁ ସୁଯୋଗ ପାଇନି, ନିଶ୍ଚିତ ଦେଖିବା ପାଇଁ ଯିବି। ସେମାନେ କ'ଣ କରୁଥିବେ? କାମ ତ କରିବାର ଅଛି ଭାଇ, କାମ କରିବା ପାଇଁ ପଡ଼ିବ, ନହେଲେ ଦୁଇ ପଇସା ଆସିବ କେମିତି, ଘର ଚଳିବ କେମିତି? ତ ତା ଭିତରେ ବି ସେମାନଙ୍କୁ ଦେଖିଲେ ଆଜ୍ଞା ବହୁତ ବେଶୀ କହିପାରୁନି ମୁଁ ଆପଣମାନେ କେମିତି ଫିଲ୍ ହେଉଛି। ଯଦି ଆପଣମାନେ ସେମିତି ଲୋକଙ୍କ ହାବୁଡ଼ରେ ପଡ଼ୁଛନ୍ତି, ତାହେଲେ ମୋ ତରଫରୁ ଏଇଟା ରିକ୍ୱେଷ୍ଟ ରହିବ, ତାଙ୍କୁ ଟିକେ ପାଣି ଯାଚି ଦେବେ ଯଦି ଆପଣଙ୍କ ପାଖରେ ଥିବ। କିଛି ନହେଲେ ଆପଣ ତାଙ୍କୁ ଟିକେ thank ୟୁଟେ କହିଦେବେ। ସେ ଆପଣଙ୍କ ପାଇଁ ଡେଲିଭରି କରୁଛନ୍ତି, ଏତେ ସାରା ଜିନିଷ ଆଣିକି, ଖାଇବା ଆଣିକି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। ଟ୍ରାଫିକ୍ ଅଫିସର ମାନେ ଖରା ତରାରେ ଠିଆ ହେଇକି ଟ୍ରାଫିକକୁ କ୍ଲିୟର କରାଉଛନ୍ତି। ବହୁତ ଜଣ ଅଛନ୍ତି ଯେଉଁମାନେ ଖରାରେ କାମ କରୁଛନ୍ତି। ତାଙ୍କୁ ଦେଖିଲେ ଟିକେ କଥା ଆପଣଙ୍କ ମାନେ ବହୁତ ସମୟରେ ଆମେ କ'ଣ ଜାଣିପାରୁନା ଲୋକମାନଙ୍କର ଡେଡିକେସନ୍, ଲୋକମାନଙ୍କର ୱାର୍କ ପ୍ରତି ଭଲ ପାଇବା, ଆଉ ସେମାନେ ଯେଉଁ ପରିଶ୍ରମଟା କରୁଛନ୍ତି ଖରାରେ ଠିଆ ହେଇକି। ତେଣୁ ଆପଣମାନଙ୍କୁ ସୁଯୋଗ ମିଳିଲେ ଆଟଲିଷ୍ଟ ତାଙ୍କୁ ଆପ୍ରିସିଏଟ୍ କରିଦେବେ, ତ ତାଙ୍କ ମୋଟିଭେସନ୍ ବଢ଼ିଯିବ। ବୁଝିପାରୁଛନ୍ତି ନା ମୁଁ ଆପଣମାନଙ୍କୁ ଯାହା କହୁଛି? ଇଏ ତ ରହିଲା ଆଜ୍ଞା ଖରାଦିନର କଥା, ଯେଉଁଟା ମୁଁ ଆପଣମାନଙ୍କୁ କହିଲି। ଆଉ ଗୋଟେ ଜିନିଷ ମଧ୍ୟ ଆପଣମାନେ ଧ୍ୟାନ ରଖିବେ, ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତାହେଲେ ମେକ୍ ସିଓର ଆପଣମାନେ ଗୋଟେ ସନ୍ ପ୍ରୋଟେକ୍ସନ୍ ନିଜ ଚେହେରାରେ ଲଗେଇକି ଯିବେ। କାହିଁକିନା ଯେତିକି ଆପଣଙ୍କ ଦେହର ଏରିଆ, ଯେମିତି ମୁହଁ ହେଇଗଲା, ବେକ ହେଇଗଲା, ହାତର କିଛିଟା ପାର୍ଟ ହେଇଗଲା, ସେସବୁ ଜିନିଷ ବାହାରକୁ ଏକ୍ସପୋଜ୍ ହେବ, ସନବର୍ନ ତ ହେବ ହିଁ ହେବ, ତାପରେ ସନ୍ ଡ୍ୟାମେଜ୍ ବି ହେଇଯିବ, ମାନେ ଲାଲି ଲାଲି ରେଡନେସ୍ ବଗେରା ଆସିଯାଏ, କିଛି ଲୋକଙ୍କର ଘିମିରି ବଗେରା ହେବା ଷ୍ଟାର୍ଟ ହେଇଯାଏ, ବହୁତ ସାରା ଜିନିଷ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ସନ୍ ପ୍ରୋଟେକ୍ସନ୍ ନେବେ। ଆଉ ମୁଁ ମୋ ନିଜ ଚେହେରାର ସନ୍ ପ୍ରୋଟେକ୍ସନ୍ ପାଇଁ ବ୍ୟବହାର କରେ ଆଜ୍ଞା ମାମାଆର୍ଥର ଏଇ ତିନିଟି ପ୍ରଡକ୍ଟ। ଗୋଟେ ହେଉଛି ଆଜ୍ଞା ମାମାଆର୍ଥ Vitamin C Daily Glow Sunscreen, ତା ସାଙ୍ଗରେ ଅଲ୍ଟ୍ରାଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍ ଏବଂ ରାଇସ୍ ସନସ୍କ୍ରିନ୍ ଜେଲ୍। ରାଇସ୍ ସନସ୍କ୍ରିନ୍ ଜେଲ୍ଟି ହେଉଛି ଆଜ୍ଞା ଜେଲ୍ ବେସ୍ଡ ଫର୍ମୁଲାରେ ତିଆରି ହେଇଛି, ଯେଉଁଟାକି ଆପଣଙ୍କ ସ୍କିନ୍ରେ ପୁରା ଜେଲ୍ ଭଳିଆ ଲାଗିଯିବ ଆଉ ଆପଣମାନଙ୍କୁ ବେଶୀ ମୋଟା ଅନୁଭବ ହେବ ନାହିଁ। ନର୍ମାଲି ସନସ୍କ୍ରିନ୍ ଗୁଡ଼ିକ ବହୁତ ମୋଟା ହେଇଥାଏ, ଏକଥା ଆପଣମାନେ ଜାଣିଥିବେ। ତାପରେ ଯଦି ମୁଁ ଆପଣମାନଙ୍କୁ କହିବି, ସିଏ ହେଉଛି ଆଜ୍ଞା ଅଲ୍ଟ୍ରା ଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍, ଯେଉଁଥିରେ କି ଅଛି କ୍ୟାରେଟ୍ ସିଡ୍ ଏବଂ ଟର୍ମରିକ୍। ଆପଣଙ୍କ ସ୍କିନ୍ରେ ପୁରା ଏକଦମ ଲାଇଟ୍ ସେଡ୍ ହେଇକି ଲାଗିଯିବ ଆଉ ଆପଣଙ୍କୁ ଜଣା ବି ପଡ଼ିବ ନାହିଁ, ଆପଣଙ୍କ ସନ୍ ପ୍ରୋଟେକ୍ସନ୍ ମଧ୍ୟ ହେଇଯିବ ଚେହେରା। ଆଉ ଏଇସବୁ ଭିତରୁ ଯେଉଁଟା ମୁଁ ବାରମ୍ବାର ୟୁଜ୍ କରୁଛି, ସେଇଟା ହେଉଛି ଆଜ୍ଞା କ'ଣ ନା ମାମାଆର୍ଥର ଡେଲି ଗ୍ଲୋ ସନସ୍କ୍ରିନ୍, ଯେଉଁଥିରେ କି ଆଜ୍ଞା ଭିଟାମିନ୍ ସି ଅଛି ଆଉ ଟର୍ମରିକ୍ ଅଛି, ମାନେ ହଳଦୀ ଅଛି। ଭିଟାମିନ୍ ସି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରେ, ଆପଣମାନେ ଜାଣିଛନ୍ତି। ଆଉ ଯେଉଁ ହଳଦୀର ଗୁଣ ଗୁଡ଼ିକ ଅଛି, ସେଇଟା ଆପଣଙ୍କୁ କ'ଣ କରିବ ନା ବାହାରକୁ ଗଲେ ଆପଣଙ୍କ ସ୍କିନ୍ ବିନ୍ ଯେଉଁ ଜଳିଯାଏ, ସନ୍ ଡ୍ୟାମେଜ୍ ଯେଉଁ ହୁଏ, ତାକୁ ଆଜ୍ଞା ପ୍ରୋଟେକ୍ଟ କରିବାରେ ଏବଂ ତାକୁ ପୁଣି ଥରେ ଠିକ୍ କରିବାରେ ସାହାଯ୍ୟ ପ୍ରଦାନ କରିଥାଏ। ଆଉ ଏସବୁ ଜିନିଷ ଆପଣଙ୍କ ଦେଖନ୍ତୁ, ଏଠି ଯେମିତି ଲେଖା ବି ହେଇଛି, "Vitamin C helps brighten the skin and turmeric revives the natural glow and non sticky formula" ୟା ଦେହରେ ରଖାହେଇଛି, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଆଜ୍ଞା ଚିପଚିପାପଣ ଆଣିବ ନାହିଁ। ଆପଣଙ୍କ ସ୍କିନ୍ରେ ଏଇଟା ଲାଇଟ୍ ହେଇକି ଲାଗିଯିବ, ଆପଣଙ୍କୁ ଭଲ ବି ଲାଗିବ ବ୍ୟବହାର କରିବା ପାଇଁ। ଟ୍ରଷ୍ଟ ମି, ମୁଁ ଏଇଟା ୟୁଜ୍ କରୁଛି, ମୋତେ ବଢ଼ିଆ ଲାଗୁଛି। ମାମାଆର୍ଥ ସବୁତକ ପ୍ରଡକ୍ଟ ଆଜ୍ଞା ସିଲିକନ୍ ଏବଂ ପାରାବେନ୍ ଫ୍ରି ଥାଏ, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଥାଏ।
ୟା ସହିତ ମାମାଆର୍ଥ ହେଉଛି ଆମର ଇଣ୍ଡିଆନ୍ ବ୍ରାଣ୍ଡ ଏବଂ ପ୍ଲାଷ୍ଟିକ୍ ପଜିଟିଭ୍, ମାନେ ଯେତିକି ପ୍ଲାଷ୍ଟିକ୍ ବ୍ୟବହାର କରନ୍ତି, ତାଠୁ ଅଧିକ ରିସାଇକେଲ କରନ୍ତି।
ମାମାଆର୍ଥ 2025 ସୁଦ୍ଧା 1 ମିଲିୟନ, ଅର୍ଥାତ୍ 10 ଲକ୍ଷ ଗଛ ଲଗାଇବାର ମଧ୍ୟ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ତା ମାନେ ଆପଣ ଯେତେଟା ଅର୍ଡ଼ର ପ୍ଲେସ୍ କରିବେ, ଆପଣଙ୍କ ପ୍ରତ୍ୟେକ ଅର୍ଡ଼ର ସହିତ ଗୋଟେ ଗଛ ଲିଙ୍କ୍ ହେଇଯିବ, ଯେଉଁଟାକି ପରିବେଶକୁ ଆଜ୍ଞା ସୁରକ୍ଷା ଦେବ। ମାନେ ଆପଣ ନ୍ୟାଚୁରାଲ ପ୍ରଡକ୍ଟ ବି ୟୁଜ୍ କରିବେ ଆଉ ନେଚରକୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ ପ୍ରଦାନ କରିବେ। ଆଉ ଏଇ ତିନିଟି ଯାକ ପ୍ରଡକ୍ଟ ଆଜ୍ଞା SPF 50 PA+++ ratings ଆସୁଛି, ଯେଉଁଟାକି ଆପଣଙ୍କ ସନ୍ ପ୍ରୋଟେକ୍ସନ୍ ଦେବାରେ ଆଜ୍ଞା ପୁରା ଟପ୍ କ୍ଲାସ୍ ରହିବ। କାହିଁକିନା ବାହାରେ ଖରା ଯେଉଁ ଭଳିଆ ହେଉଛି, ଯେତେ ଅଧିକ SPF ରହିବ, ସେତେ ବେଶୀ ଆପଣଙ୍କ ସ୍କିନ୍ ପାଇଁ ଭଲ ବୋଲି ଆପଣ ଜାଣିଥାନ୍ତୁ। ତିନିଟି ଯାକ ପ୍ରଡକ୍ଟ ଆପଣଙ୍କ ସବୁ ପ୍ରକାର ସ୍କିନ୍ ଉପରେ ଫିଟ୍ ବସିବ, ଚାହେ ଆପଣଙ୍କ ଡ୍ରାଏ ସ୍କିନ୍ ହେଇଥାଉ, ଅଏଲି ସ୍କିନ୍ ହେଇଥାଉ ଅଥବା ନର୍ମାଲ ସ୍କିନ୍ ହେଇଥାଉ। ବର୍ତ୍ତମାନ କଥା ଆସିଲା, ଏଇ ତିନିଟି ପ୍ରଡକ୍ଟକୁ ଆପଣମାନେ କିଣିବେ କୋଉଠୁ? ମାନେ କସ୍ମେଟିକ୍ ଷ୍ଟୋରରୁ ତ କିଣି ପାରିବେ, ତା ଛଡ଼ା ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲରୁ ବି କିଣିପାରିବ। ତା ଛଡ଼ା ମାମାଆର୍ଥ ନିଜର ଅଫିସିଆଲ ୱେବସାଇଟ୍ ଅଛି ଏବଂ ଆପ୍ ଅଛି। ଆପଣମାନେ ସେଇଠୁ ଲଗ୍ଇନ୍ କରିକି ମଧ୍ୟ ଏଇସବୁ ପ୍ରଡକ୍ଟକୁ ଅର୍ଡର କରିପାରିବେ, ତା ସହିତ ଖରାରୁ ନିଜ ସ୍କିନ୍କୁ ବଞ୍ଚେଇ ପାରିବେ। ଆଉ ଯଦି ଆପଣମାନଙ୍କୁ ଡିସ୍କାଉଣ୍ଟ ଦରକାର, ତାହେଲେ ମୋର ପ୍ରଡକ୍ଟ କୋଡ୍, ଯେଉଁଟାକି ହେଉଛି ଆଙ୍କର 2023, ମୋ କୁପନ କୋଡ୍କୁ ବ୍ୟବହାର କରି ଆପଣମାନେ ଡିସ୍କାଉଣ୍ଟ ମାମାଆର୍ଥ ଅଫିସିଆଲ ୱେବସାଇଟ୍ ଏବଂ ଆପ୍ଲିକେସନ୍ ମଧ୍ୟ ପାଇପାରିବେ। Go and shop now. ଚାଲନ୍ତୁ, ଆମେ ବି ବାହାରକୁ ବାହାରିବା। ଅନେଷ୍ଟଲି କହୁଛୁ ଭାଇ, ଏଇଟା ଖରା ହେଉନି, ଏଇଟା ଆଉ ଗୋଟେ କ'ଣ ଗୋଟେ ହେଉଛି, ମାନେ ପୁରା ଅଗ୍ନି ବର୍ଷା, ରୌଦ୍ର ତାପ।
ଏତେ ଜୋରରେ ଖରା ହେଉଛି ଭାଇ, ମୁଣ୍ଡ ଖରାପ ହେଇଯିବ, ବାହାରକୁ ବାହାରି ହେଉନି ଭାଇ। ଭଲ ହେଲା ସନସ୍କ୍ରିନ୍ ଫନସ୍କ୍ରିନ୍ ଲଗେଇ ପଳେଇ ଆସିଲି, ନହେଲେ ପୁରା ମୁହଁ ଜଳିଯିବ। ଛାଡ଼, ମୁହଁର ତ କେୟାର ନେଇଯିବ, ଦେହଟାର କେମିତି କେୟାର ନେବ, ପାଦଟାର କେମିତି କେୟାର ନେବ? ତା ସାଙ୍ଗରେ ପୁଣି ଏ ଗାଡ଼ିର ଯେଉଁ ହିଟ୍, ସେ ବି ଆହୁରି ବେଶୀ ଅଧିକ। ଥଣ୍ଡା ଦିନଟା ବେଶୀ ଭଲ, ଆରାମସେ ଚାଲ ସବୁବେଳେ। ଚାଲ ଯିବା, ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି ଆପଣଙ୍କୁ ଆଜି, ଯାହାର ଗୁଗୁଲ୍ ରିଭ୍ୟୁ ଆଜ୍ଞା ବହୁତ ବେଶୀ ଶାନଦାର ଅଛି। ଜାଗାରେ ପହଞ୍ଚିବି, ତାପରେ ଆପଣମାନଙ୍କୁ ଦେଖୁଛି। ଷ୍ଟେ ଟ୍ୟୁନ୍ଡ। ଏଇ ଯେଉଁ ଜାଗାଟି ଅଛି ସାଙ୍ଗ, ଏଇଟା ହେଉଛି ଆପଣଙ୍କର ସୌଭାଗ୍ୟନଗର ଏୟାରପୋର୍ଟ ରୋଡ, ଯେଉଁଟା ଖଣ୍ଡଗିରିକୁ ଫିଟିଛି ସେଇ ରାସ୍ତାଟା। ଭୁବନେଶ୍ୱର ସୌଭାଗ୍ୟନଗର ଖଣ୍ଡଗିରିକୁ ଯେଉଁ ରାସ୍ତାଟା ଫିଟିଛି ସେଇ ଜାଗାଟା। ଆଉ ଦୂରରେ ମୁଁ ଅଛି ବର୍ତ୍ତମାନ ସେ ଦୋକାନଟି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଯେଉଁ ଲେଖା ହେଇଛି ସେଇଠି ଖଟା ମିଠା ଦହିବରା ଦୋକାନ। ଯାଇକି ଦେଖିବା କ'ଣ ଆମେ ଖାଇପାରିବା। ଗହଳି ତ ପୁରା ଜବରଦସ୍ତ ଅଛି। ଏଇଟା ହେଉଛି ସେ ଜାଗା। ବାସ୍ ଭାଇନା, ପୁରା ପରିଷ୍କାର ପରିଚ୍ଛନ୍ନ, ବଢ଼ିଆ। ମିଠା ଦହିବରା ଆଳୁଦମ ଗୋଟେ ଦବ ଖାଇବା ପାଇଁ? ଏଠି ଖଟା ମିଠା ଦୁଇଟା ଯାକ ଅଛି, କିନ୍ତୁ ଆମେ ମିଠାଟା ଟ୍ରାଏ କରିବା, ଦେଖିବା କେମିତି ଅଛି। ସାଇଜ୍ ଦେଖୁଛନ୍ତି ତ ଖାଲି, ବାବା। ଆଚ୍ଛା, ଖଟା ଗୋଟେ ମିଠା ଗୋଟେ ହେଇପାରିବ କି? ଖଟା ଗୋଟେ ମିଠା ଗୋଟେ ଦେଇଦିଅ।
ମତେ କହିବାକୁ ପଡେ ତିନିଟା ବରା ପରେ ଆହୁରି ଭଙ୍ଗା ବରା ଟିକେ ପକେଇବି।
ବାସ୍ ଥାଉ। ହାଫ୍ ନା ଏଇଟା ନା ଫୁଲ୍? ହାଫ୍। ହଁ, ପ୍ରିପାରେସନ୍ ଦେଖନ୍ତୁ। ଆଚ୍ଛା, ତମେ ଖାଇବା ପାଇଁ ଦଉଛ, ସେଇଠି ଭାଇନା ପ୍ୟାକିଂ କରିକି ଦଉଛନ୍ତି ନାଇଁ?
ନାଇଁ, ସେପଟେ ଖାଇବେ, ସେପଟେ ପାର୍ସଲ, ଏପଟେ ଖାଇବେ ପାର୍ସଲ, ସବୁ ଗୋଟେ କର।
ରାଗ ଦବନି ବେଶୀ, କମ୍ କମ୍ କମ୍। ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି ୟାର। ଲଙ୍କାଟା ଦେଇଦେଲେ ନା ସେଥିପାଇଁ।
2ଟା ତ 80।
ଝୋଳ ସାଙ୍ଗରେ ଖଟା ଆଉ ଦହି ମିଶେଇକି। ସେଇଟା କ'ଣ ଜିରା ରାଗ ଗୁଣ୍ଡ?
ଡାଲଚିନି, ଧନିଆ, ଜିରା, ଗୋଲମରିଚ।
ଆଚ୍ଛା।
ଏଇଟା ହାଫ ବା।
ଓ, ତା ଦେହରେ ପଡ଼ିଲା ଅବଢ଼ି ଆଳୁଦମ। And now this is done.
ସାରେ।
ପୁରା ବାଗେଇକି ସ୍ନେହରେ ଦଉଛ ଆଉ ମଜା ଆସିଗଲା ଭାଇ। Thank you, ଧନ୍ୟବାଦ। ବହୁତ ସୁନ୍ଦର ପ୍ରିପାରେସନ କରି ଦିଆହେଇଛି। ଏଇଟା ଗୋଟେ ଖାଇଦେଲେ ଆଜ୍ଞା ପୁରା ଦିନଟା ପଳେଇବ। ଭାଇନା, ଆପଣଙ୍କ ନାଁଟା କ'ଣ?
ରମେଶ ନାୟକ।
ଏଠି କେତେ ବର୍ଷ ହେଇଗଲା?
2013 ଜାନୁଆରୀ 3 ଶୁକ୍ରବାର ଓପନିଂ।
23, 10 ବର୍ଷ ହେଇଗଲା ଆଉ।
ବେଳା ସକାଳେ 7:15। ନମସ୍କାର ଆଜ୍ଞା। 2012 ଜାନୁଆରୀ 1 ରବିବାର ପଡ଼ିଥିଲା। 2 ତାରିଖ ସୋମବାର ପଡ଼ିଲା। 7:15ରେ ସିଏମ୍ ବାହାରୁଥିଲେ। ସେତେବେଳେ ଦଉଡ଼ି ସିଷ୍ଟମ ଥିଲା। ଦଉଡ଼ି ଟେକିଲା ବେଳକୁ ଶୁଣିଲିନି, ମୁଁ ଚଢେଇଦେଲି ଗାଡ଼ି। ସିଏମ୍ ଭିତରୁ ବାହାରି ଆସିକି ବଡିଗାର୍ଡ କହିଲେ ଉନକୁ ରୋକ, ରଖିଦେଲେ। ଝରଣାକୁ ଯୋଉ ରାସ୍ତା ଓହ୍ଲେଇ ପଡ଼ିଲି, ଲମ୍ବା ନମସ୍କାର ଗୋଟେ ପକେଇଦେଲି। ଓହ୍ଲେଇ ପଡ଼ିଲି, କହିଲା वो क्या क्या चीज है। ବୁଢା କହିଲା, ସାର୍ ଓଡ଼ିଆ ପିଲା, ସାର୍ ଓଡ଼ିଆର କଥାବାର୍ତ୍ତା କରନ୍ତୁ।
ହଁ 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 ବଢିଆ।
ଏକାଥରେ ବୁଢା ଜିରୋ।
ଆଚ୍ଛା, କେତେ କେତେ ଲାଗିବ?
ସେଇଠୁ ଆପଣଙ୍କୁ ସବୁ ଚିହ୍ନିଗଲେ ନାଇଁ?
ନା, ଚିହ୍ନିଥିଲେ ଯେ ଖାଇବାଟା ଏଟା ବେଶୀ।
ଲୋକ ଜାଣିଗଲେ, ଲୋକଙ୍କ ପାଖରେ ପହଞ୍ଚିଗଲେ ଆଉ।
ଜାଣିଗଲେ ବେଶୀ ଖାଲି।
Certified ବି ଅଛ।
ସାର୍, କଥା କହିଲେ ହବନି, କ୍ୱାଲିଟି ବି ରହୁଛି ଆମର।
ଜବରଦସ୍ତ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, କେତେ ବଡ଼ ବଡ଼ ହାଣ୍ଡି ଅଛି। ସବୁଠୁ ବଡ଼ କଥା ହଉଛି ସାର୍ଟିଫାଇଡ୍ ଅଛନ୍ତି, ପରିଷ୍କାର ପରିଚ୍ଛନ୍ନ ଅଛି। ସେଇଟା ଆପଣ ମାନେ ଆପଣ ପରିଷ୍କାର ଅଛନ୍ତି, ସେଇଟା ସବୁଠୁ ବଡ଼ କଥା।
ବହୁତ ଇଏ ରହିବ। ସାର୍।
ଆପଣ କ୍ଲିନ୍ ଅଛନ୍ତି, ହାତରେ ଗ୍ଲୋଭ୍ସ ବ୍ୟବହାର କରୁଛନ୍ତି।
କଣ ମୋର ହଉଛି ଏଇ ଆଇଟମ ଗୁଡା 2013ରୁ।
ହଁ, ଅଏଲ ୟୁଜ କରୁଛନ୍ତି 2013 ମସିହା।
ପାଇବେନି 2013।
ଚାଲ ଆମେ ଖାଇବା। ଗୋଟେ ମିଠା ଅଛି, ଗୋଟେ ଖଟା ଅଛି, ଦିଟା ଦହିବରା ଆମେ ନେଇଛୁ ଆଉ ତାକୁ ଟ୍ରାଏ କରିବା ବର୍ତ୍ତମାନ।
ବୁଝିଲ?
ମାନେ ୟା ବିଷୟରେ ଗୁଗୁଲରେ ମୁଁ ବହୁତ ଗୁଡ଼ାଏ ରିଭ୍ୟୁ ପଢ଼ିଲି, ଦେନ୍ ତାପରେ ଏଇଠି ଆସିଲି, କାହିଁକିନା ମୋତେ ଜଣା ନଥିଲା ଏଇ ଜାଗାରେ ଏମିତି ଗୋଟେ ଜାଗା ଅଛି ବୋଲି।
ପୁଅ ମିଠା ଅଧିକା ଦେଇଛି। ସେଦିନ ତ ଯାହା
ଖଟା ମିଠା ବହୁତ ବେଶୀ, ଖଟା ଦହିବରା ବହୁତ ବେଶୀ ଖଟା, ମିଠା ଦହିବରା ଟିକେ। ମାନେ ଏଇଟା ନର୍ମାଲ ଯୋଉ ଦହିବରା ଥାଏ ସେମିତିକା ଦହିବରା ନୁହେଁ, ବଡ଼ ବଡ଼ ସାଇଜ ଦହିବରା, ଯୋଉ ଗୁଲଗୁଲା ସାଇଜ ଆସେ ସେଇଭଳିଆ ଦହିବରା।
ଆପଣଙ୍କର ପାର୍ସଲ ନାହିଁ ତ?
ପାର୍ସଲ।
ଗୋଟେ ଫୁଲ ପ୍ଲେଟ ଖଟା ମିଠା?
ମୁଁ ଖାଲି ଖଟା।
ଖାଲି ଖଟା, କଞ୍ଚା ଲଙ୍କା ଦଳିବି, ବସା ଦହି ପକେଇବି।
ଖଟା ଆଉ ରାଗର ଯୋଉ କମ୍ବିନେସନ ଉପରେ ପକାଯାଇଛି, ସେଇଟା ପାଟି ପୁରା ମଲ୍ଟ କରୁଛି। ଆଉ ସେଇଟା ମିଠା ଦହିବରା ସାଙ୍ଗେ ଯାଉଛି, ବଢିଆ ଅଛି। ତମେ କେବେଠୁ ଆସୁଛ?
ମୋର ହେଇଗଲାଣି 3 ବର୍ଷ ହେଲାଣି, 3 ବର୍ଷ ହେଲାଣି।
ଭାଇ ମତେ କ୍ୟାମେରା ଧରିକି ମତେ ରେକର୍ଡ କରୁଥିଲେ, ଏଥିପାଇଁ thank you so much ଆପଣଙ୍କର। କ'ଣ ନାମ ଆପଣଙ୍କର?
ମନୀଷ।
ମନୀଷ, thank you Manish. ମଜା ଆସିଗଲା ଭାଇ, ମଜା ଆସିଗଲା।
Sir, sir, sir.
Sir, sir, sir.
Parking ପ୍ରୋବ୍ଲେମରୁ ପଳେଇ ନିଅନ୍ତୁ ଏଇଟା ଟିକେ।
ଏଇଟା ମୁଁ ନେଇଛି ପରା।
କିଏ ମନା କଲା କି?
ଅଳ୍ପ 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 ଏଇଟା।
ପେଟଟା ପତଳା, କିନ୍ତୁ ଅଧିକା ଖାଦ୍ୟ ଧରେ ନା ତା ଭିତରେ।
ଲାଷ୍ଟ ଦେଖନ୍ତୁ, ଦହି, ତରକାରୀ ଆଉ ଲଙ୍କା ତାକୁ ମିଶେଇକି ତାଙ୍କ ନିଜର ଗୋଟେ ସ୍ୱାଦ।
ମୋର ହଉଛି କଣ କହିଲ,
ସି, ଖାଇବାର ଏମିତି କିଛି ସିକ୍ରେଟ ନଥାଏ ବୋଲି ମୁଁ ଜାଣିଛି, କାହିଁକିନା ଖାଇବା ତ ସେଇ ଲଙ୍କା, ଲୁଣ, ରାଗ, ସେଇ ସବୁ ଜିନିଷକୁ ବ୍ୟବହାର କରିକି କରାଯାଉଛି। ସେଇ ମସଲା, ସେଇ ଜିରା ଗୁଣ୍ଡ, ସେଇ ରାଗ ଗୁଣ୍ଡ, କିନ୍ତୁ ତାକୁ କୋଉ କେତେ ଢଙ୍ଗରେ କେତେ ମାତ୍ରାରେ ମିଶା ହଉଛି, ସେଇଠୁ ଆଜ୍ଞା ଖେଳ ଆରମ୍ଭ ହୁଏ। ଖାଇକି ଦେଖିବା। ଭାଇ, ଅନେଷ୍ଟଲି କହୁଛି, ଦହିବରାଟା ଜବରଦସ୍ତ ଲାଗିଲା ମତେ। ସେ ମିଠା ବାଲା ହେଇଥାଉ ଅଥବା ରାଗ ବାଲା ହେଇଥାଉ, ଦୁଇଟାକୁ ବଢିଆ ହେଇଥିଲା। ଆଉ ବହୁତ ପୁରୁଣା ଜିନିଷ, ବହୁତ ପୁରୁଣା ଜାଗା, ତାର ରିଭ୍ୟୁଜ ବହୁତ ବେଶୀ ଅଧିକ ଅଛି, ବହୁତ ଲୋକମାନେ ଖାଉଛନ୍ତି, ତାଙ୍କୁ ଭଲ ବି ଲାଗୁଛି। ମତେ ମିଠା ଦହିବରାଟା ବହୁତ ବେଶୀ ମିଠା ଲାଗିଲା, ଖଟା ଦହିବରାଟା ବି ଭଲ ଲାଗିଲା। ଦହି ଫହି ମିଶେଇ ଦଉଛନ୍ତି, ମଜା ଆସିଲା। ଦହି ପାଣି ପିଇନାହିଁ, ନେକ୍ସଟ ଟାଇମ୍ ପିଇବ। ତ ବର୍ତ୍ତମାନ ତ ମୁଁ ଆସିଛି ସମ୍ ଅଲ୍ଟିମେଟ୍। ସାଙ୍ଗ, ସୋ ସରି, ସେତେବେଳେ ମୋତେ ଭିଡ଼ିଓଟାକୁ ଅଧାରୁ ବନ୍ଦ କରିବା ପାଇଁ ପଡ଼ିଲା, କାହିଁକିନା ମୁଁ ଥିଲି ସମ୍ ଅଲ୍ଟିମେଟ୍ରେ। ହସ୍ପିଟାଲ ଭିତରେ ସେ ଟେନସନ୍ ଗୁଡ଼ା ଏତେ ପଶିଲା ଆଉ ଏତେ ବେଶୀ ବ୍ୟସ୍ତ ହେଇଗଲି ଯେ ମୁଁ କିଛି ହେଇପାରିଲାନି। ତାପରେ ଘରକୁ ଆସିକି ଲଞ୍ଚ କରିବା ପରେ then again back to our work. ଆମେ ଯାଜପୁର ଯାଉଛୁ, ସାଙ୍ଗରେ ସତ୍ୟ ଭାଇ ଅଛି, ସିନୁ ଭାଇ ଅଛି। ଆଉ ଆମେ ବର୍ତ୍ତମାନ ଯାଜପୁର ଯିବା ବାଟରେ ହାଇୱେ କଡ଼ରେ ଅଟକିଛୁ ଟିକେ ତରଭୁଜ ଖାଇବା ପାଇଁ। ଏତେ ସାରା ତରଭୁଜ ଅଛି। ଆଚ୍ଛା, ମତେ ଗୋଟେ କଥା କହିଲ, ଏଇଟା ମୁଁ ସବୁବେଳେ ପଚାରି ଭାବେ ଯେ ପଚାରି ପାରେନି। ଏଇଟା ହଉଛି ଆମର ଜାତିଆ, ଏଇଟା
ସେଟା ବାହାର, ସେଟା ବାହାର ମାଲ।
ବାରମଜା।
ସେଟା ବାହାର ମାଲ।
ଆଚ୍ଛା, ସେଇଟା ବାଙ୍ଗାଲୋରଟା। ଆଉ ସେ ଯୋଉ ଗୋରାଟା?
ସେଟା ଆମ ଓଡ଼ିଶାର।
ସେଇଟା ବି ଆମ ଓଡ଼ିଶାର। ଏଇଟା କିନ୍ତୁ ଜାତିଆଟା ନାଇଁ? ତିନି ପ୍ରକାର ତରଭୁଜ ଅଛି, ଗୋଟେ ଜାତିଆ, ଗୋଟେ ବାଙ୍ଗାଲୋରିଆ, ଆଉ ଗୋଟେ ବିଦେଶିଆ, କିନ୍ତୁ ସେଇଟା ଦେଶିଆ। ଆଉ ଗୋରାଟା ହେଇଯାଇଛି ଟିକେ ଆଉ।
ତମେ ଗୋରା ଭଳିଆ ମାଲ ପଇସା ବି କେତେ ଟଙ୍କା ସେଠି? ସେ ଗୋରାଟା 30 ଟଙ୍କା ନା?
ଆଜ୍ଞା? ସେଟା କିଲୋ 30। ଆଉ ବାଙ୍ଗାଲୋର ଇଏ କେତେ? 20 ଟଙ୍କା।
ଏଇଟା ୟୁନିଭର୍ସାଲ ରେଟ୍, ସବୁଆଡେ 20 ଟଙ୍କା।
ସବୁଆଡେ ତ ଏଇ 20 ଟଙ୍କା ଅଛି, ଭୁବନେଶ୍ୱରରେ ବି 20 ଅଛି। ପ୍ଲେଟରେ ତରଭୁଜକୁ ଭଳିଆ ଗୋଲ କରିକି ତା ଦେହରେ ରଙ୍ଗ ମାରି ଟଙ୍ଗେଇ ଦେଇଛନ୍ତି, ଯାହାଦ୍ୱାରା କି ତରଭୁଜ ନଷ୍ଟ ହବ ନାହିଁ। ଅମୃତଭଣ୍ଡା ବି ଅଛି। ଏଇଟା ମିଠା ଅଛି। ଦେଶିଆ ଦିଅ, ଦେଶିଆ ଦିଅ। ଜାତିଆ ଖାଇବା। ସେଇଟାକୁ କୋଉ ତରଭୁଜ କହୁଛନ୍ତି, ସେ ଯୋଉ ପଛଟା?
ଖରବୁଜ।
ଖରବୁଜ।
ଖରବୁଜ, ଖରବୁଜ।
ମାନେ ଜାତିଆଟା ହଉଛି ତରଭୁଜ।
ଛୋଟଟା ଦିଅ।
ଏଇଟା ଯେହେତୁ ବାଙ୍ଗାଲୋର, ସେଥିପାଇଁ ବରଭୁଜ। ଆଉ ସେଇଟା ସରବୁଜ।
ଖରବୁଜ ସରବୁଜ ଆଉ।
ନାଇଁ, ସେଇଟା ଏଇ ଛୋଟଟା ଗୋଟେ ଏଇଠୁ ନଉନ।
ଏଇ ଗୋଟେ ଛୋଟଟା ଦଉନ, ଆମେ କଣ କରିବା ଏତେ ବଡ?
ଏଇଟା ଦଉନ, ଏଇଟା ଦଉନ, ଏଇଟା ଦିଅ।
ଖାଇ ଖାଇ ଗଲେ ପଳେଇବ। ଦିଅନ୍ତୁ, ସେ ବାଛିକି ଦିଅନ୍ତୁ।
ବାଗ ହବନି, ହଉ। ଛୋଟିଆଟା ଦିଅ। ଏଇଟା କେମିତି ଜାଣୁଛ ଏଇଟା?
ଏଟା ବାଡ଼େଇ ଦେଲେ ଟାଇଟ୍ ଜଣା ପଡ଼ିବ ପୁରା।
ଓ ଆଚ୍ଛା, ମାନେ ତାକୁ ଆଗ ଠୋ ଠୋ ବାଡ଼େଇ ଦେବେ। ଠୋ ଠୋ ବାଡ଼େଇଲେ ସେ ଯୋଉ ସାଉଣ୍ଡଟା ହୁଏ, ସେଇଠୁ ଜଣା ପଡ଼ିବ କି ତା ଭିତରେ ପାଣି ଅଛି ନା ଏଇଟା କାଠୁଆ ଅଛି। ମାନେ ଦେଖ, ୟା ସାଉଣ୍ଡ ଅଲଗା, ୟା ସାଉଣ୍ଡ। ଏଇଟା ପାଚିଯାଇଛି ପୁରାପୁରି, ସାଉଣ୍ଡ ଥରୁଛି ଭିତରୁ। ଏଇଟା ବି ଥରୁଛି, କିନ୍ତୁ ଏଇଟା ହେଇନି, ଏଇଟା ଥରୁନି। ୱେଟ୍ ଆଉ ତା ବାଡ଼େଇବାରୁ ଜଣା ପଡୁଛି ଆଉ।
ମୁଁ ଡ୍ରମ୍ ଯୋଉ ଭଳିଆ ବାଜୁନି, ସେଇଭଳିଆ ବାଜୁଯିବ।
ତମେ ବି ବାଡ଼େଇବ, ଜଣା ପଡ଼ିବ।
ସବୁ ଅଲଗା ଅଲଗା ସାଉଣ୍ଡ ଆସିବ।
ସେଥିରେ କିନ୍ତୁ ବାଡ଼ି ଧରି ବାଡ଼ଉଛ, ଏଇଟା କିନ୍ତୁ ହାତରେ ବାଡ଼େଇବା ପାଇଁ ପଡ଼ିବ, ମାନେ ତବଲା।
ତବଲା।
ନା, ଏଇଟା କୋଉଠୁ?
ଢେଙ୍କାନାଳ।
ଢେଙ୍କାନାଳ ତରଭୁଜ। ଏଇ ଯୋଉ ପଛପଟେ ଯୋଉଟା ହଉଛି ଯାଜପୁରରେ।
ସିଏ ବି ସରିଗଲା।
ଆଚ୍ଛା। ଆଜି ସକାଳେ ଯାଇଥିଲି ଗୋଟେ ଜାଗାରେ ଖାଇଲି, କଣ କହିଲ, ଦହିବରା ଖାଇଲି, ତ୍ରିମୂର୍ତ୍ତି ଦହିବରା, ବଢିଆ ଥିଲା।
କୋଉଠି?
ଏଡେ ଏଡେ ଦହିବରା ହେଲା।
କୋଉଠି?
ଏ ଆମ ଘର ପାଖରେ ଅଛି ଗୋଟେ ଜାଗାରେ, ମାନେ ଜଷ୍ଟ ସୌଭାଗ୍ୟନଗର ସେ ରାସ୍ତାରେ ଅଛି। ତୁମେ ଭିଡ଼ିଓ ଦେଖିଲେ ଜାଣିପାରିବ, ଯେତେବେଳେ ବ୍ଲଗଟା ପକେଇବି ସେତେବେଳେ ଦେଖିଲେ ଜାଣିବ। ଗୋଟେ ମିଠା ବରା ଦବ ଏଠି, ଖଟା ବରା ଦବ ଏଠି।
ମିଠା ଦବ ମାନେ କଣ ନାହିଁ ଭଲ।
ଆରେ ମିଠା ତମ ଚଏସ୍ରେ ଖାଇବ। ମୁଁ ଖାଇଲି ମିଠା। ଆକ୍ଚୁଆଲି ତାର USP କ'ଣ ଜାଣିଛ କି ନାଇଁ? ସେ କ'ଣ କରେ, ଦହିରେ ମୋଟା ଦହି ଦଉଛି, ତା ଦେହରେ ଟିକେ ଘୁଗୁନି ମିଶାଉଛି, ଟିକେ ଆଳୁଦମ ମିଶାଉଛି, ଅଳ୍ପ ଟିକେ ଝୋଳ ମିଶାଉଛି, କଞ୍ଚା ଲଙ୍କାଟା ଦଳୁଛି, ଦଳିକି ତା ଦେହରେ ଆଉ ଗୋଟେ କ'ଣ ମସଲା, ଜିରା, ଲଙ୍କାଗୁଣ୍ଡ, ଲବଙ୍ଗ ଏସବୁ ମିଶେଇକି ସେଇଟା ଦଉଛି। ସେଇଟା ମସ୍ତ ଲାଗୁଛି ଜିନିଷଟା, ବଢ଼ିଆ ଖାଇବା, ମିଠା ଅଛି। ବାহ, ଗରମରେ ହାଇୱେ ସାଇଡ୍ରେ ଦିନ ଦ୍ୱିପହରଟାରେ ତରଭୁଜ ଖାଇବାର ମଜା ଅଲଗା।
ବଢ଼ିଆ ଅଛି।
ଫଟୋଟେ ପାସ୍ କଲେ।
ଜାଗା ନେଇ ଗାଡ଼ିରେ ସେଇଟା ନବ।
ପଛରେ ଅଛି।
ଜାଗା ହେଇଯିବ। ଏଟା କଣ ଗାଡି ଜାଣିପାରୁଛ ତ?
ଖାଲି ଏମିତି ଯାହା ବିକୁଛ ନା ଟ୍ରକ୍ ବ୍ରକ୍ ବି ଲାଗିଲେ ବାହାରକୁ ପଠଉଛ? ଆହୁରି ବି ବଢିଆ ବେପାର ହଉ ତମର। ଜାରକାରେ ଆମେ ଏଇଠି ଖାଇଲୁ। ରାତିରେ ଅଛି ଆମ ଯାଜପୁରରେ ଇଭେଣ୍ଟ। ମାନେ ଭଗବାନ କରନ୍ତୁ କାହାରି କେବେ ହସ୍ପିଟାଲ କାମ ନ ପଡୁ।
ହସ୍ପିଟାଲ ଗୋଟେ, କଚେରୀ ଗୋଟେ, ଥାନା ଗୋଟେ, ଏଇ ତିନିଟା କାମ କାହାରି ନୁହଁ। ଆପଣ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଇଥାନ୍ତୁ, ଯେତେ ଆପଣଙ୍କ ପାଖରେ ବଳ ଥାଉ, ପଇସା ଥାଉ, ସମ୍ମାନ ଥାଉ, ଯାହା ବି ଥାଉ, ଆପଣଙ୍କୁ ଆଣ୍ଠେଇବା ପାଇଁ ପଡ଼ିବ। ଏଇଟା ତୁମେ ରାତିରେ ତ ଏଇଠି ରହୁନଥିବ, ଏସବୁ ଜିନିଷଟା ଏମିତି ଏଇଟା ଢାଙ୍କି ପଳା। ୟା ଭିତରୁ ପୁରେଇ ଦିଅ। ଏଇ ଯୋଉ ଦୋକାନ ଗୁଡ଼ିକ ଅଛି, ଓ ନ ପୁରେଇକି ତାଲା ନ ମାରିଲେ ସବୁ ଚୋରି ହେଇଯିବ ନାଇଁ? ଏଇଟା ମୋ ମନରେ ପ୍ରଶ୍ନ ଥିଲା, କାହିଁକିନା ଏଇଟା ବହୁତ ସାରା ଜିନିଷ ହେଲାଣି ନା, ସବୁକୁ ଭାଇ ଆଉ ଥରେ ନେଇକି ତା ଭିତରେ ପୁରା, ପୁଣି ତା ଭିତରୁ ବାହାର କରିକି ଆଣିକି ରଖ, ଇଏ ତ ଗୋଟେ 2 ଘଣ୍ଟା ଲାଗୁଥିବ ତୁମକୁ। ଚାଲ ଯିବା ଭାଇ, ବହୁତ ଟାଇମ୍ ହେଇଗଲା। ଆମ ଗାଡ଼ି ନୁହେଁ, ମିନି ଟାଟା ଏସି। ତ ସାଙ୍ଗ, ଜାରକାରୁ କିଛି ବାଟ ଆଗକୁ ଆସିବା ପରେ ଗୋଟେ ଜାଗାରେ ଆମେ ଅଟକି ଗଲୁ, ଯୋଉଠିକି ଆପଣମାନେ ଦେଖିବା ପାଇଁ ଚାହିଁବେ ମାଛ ବିକ୍ରି ହେଉଛି। ଏତେ ସୁନ୍ଦର ମାଛ, ହାଇୱେରେ ଯାଉଥିବେ, ବାଟରେ ଟିକେ ଏମିତି ନଜର ରଖି ଯାଉଥିବେ, ଆପଣ ବଢ଼ିଆ ବଢ଼ିଆ ଫ୍ରେଶ୍ ମାଛ ମିଳିଯିବ। ଏଇଟା ତ ଇଏ ମାଛଟା ଶେଉଳ। ଏଇଟା
ଗୋଲ୍ଡେନ, ଗୋଲ୍ଡେନ ଓଟା ଚାଇନା।
ଚାଇନା, ଆଉ ଚାଇନା ଫିରକି ମାନେ ବିଲ ବାହିଛନ୍ତି, ପୋଖରୀରୁ ଧରିଛନ୍ତି ସେଇ ମାଛ। ଆଉ କ'ଣ, ମାନେ ପୁରା ଏକଦମ ଦେଶୀ ମାଛ ହେଲା। ଏଇଟା ହାଇୱେରେ ହିଁ ଆପଣମାନେ ପାଇବେ। ଏ ଦେଖ, ସାଇକେଲରେ ଏଇ ଯୋଉ ଟୋକେଇ ନାହିଁ, ଏଇଥିରେ ଛୋଟ ମାଛ ସବୁ ରଖନ୍ତି, ବ୍ୟାଗରେ ବଡ଼ ମାଛ ରଖି ବିକୁଛନ୍ତି। ଆଉ ଜବରଦସ୍ତ। ଏଇ ଯୋଉ ଗୋଲ୍ଡେନ ଫିରକି, ଏଇଟା 170 ଲେଖା କିଲୋ। ଆଉ ସେଇଟା
ସେଟା
150 ଟଙ୍କା। ଆଉ ଇଏ ଗୁଡ଼ା ଶେଉଳ ଗୁଡ଼ା 170, 180। ଆରେ ନେଲେ ତୁମେ ବାସିଯିବ ମ। ସତ କଥା କହୁଛି, ଆମେ ଖାଲି ଦେଖିବା ପାଇଁ ଆସିଛୁ, ମନ ଖୁସି କରିବା ପାଇଁ। କାହିଁକି ନେଇକି ତ ଆମେ କାମକୁ ଯିବା, କାମରୁ ଫେରିଲା ବେଳକୁ ରାତି 2ଟା। କାହିଁକିନା ଆକୁ ନେବା ପାଇଁ ହେଲେ ଆପଣଙ୍କୁ ଗୋଟେ ଫ୍ରିଜର ଦରକାର, ଯେଉଁଥିରେ କି ମାଛ 6-7 ଘଣ୍ଟା ପର୍ଯ୍ୟନ୍ତ ସେ ଡିପ୍ ଫ୍ରିଜର ଭିତରେ ହେଇଯାଉ, ଆଇସ୍ ବକ୍ସ ଭିତରେ ହେଇଯାଉ, ରହିପାରିବ। ଏମିତି ଯଦି ଖାଲି ନେଇକି ରଖିବେ, ଗାଡ଼ି ତ ଏକଦମ ଧ୍ୱଂସ ହେଇଯିବ ସେ ସ୍ମେଲରେ। ଦାମ ବି ଠିକ୍ ଠାକ୍ ଅଛି, ମାଛ କ୍ୱାଲିଟି ଜବରଦସ୍ତ ଅଛି, କାହିଁକିନା ଫ୍ରେଶ୍ ମାଛ, ପୁରା ତଟକା ମାଛ ଆଣୁଛନ୍ତି, ବିକୁଛନ୍ତି। ଆଉ ଲେଟ୍ କରନି ଭାଇ, ପଳେଇ ଚାଲ, ନହେଲେ ଆମେ ଇଭେଣ୍ଟରେ ପହଞ୍ଚିବାନି। ଏ ଦରକାର ନାହିଁ, ଚାଲ। ଆଇ ଦେଖ, ଲାଗିଲା, ଦେଖିଲା। ଆଜି ୟାଙ୍କ ପାଇଁ ଅଛି ଆମର କାମ, ଇଭେଣ୍ଟ ଅଛି ପ୍ରୋଗ୍ରାମ।
କୋଉପଟେ କହିଲେ ଇଭେଣ୍ଟଟା?
ଆଜ୍ଞା?
ଆପଣ ଏମ୍ପ୍ଲୟି?
ନାଇଁ, ଆମେ ଆର୍ଟିଷ୍ଟ।
ମୁଁ ଏଣ୍ଟ୍ରି କଲି।
ଖାଲି ଭ୍ୟୁ ଦେଖନ୍ତୁ ସାମ୍ନାରେ କେମିତି ସନ୍ ଡାଉନ୍ ହେଉଛି, ଆଉ ଏପଟେ ଏଣ୍ଟ୍ରି ଅଛି। ପୁରା ବାହାଘରିଆ ଡେକର ହେଇଛି ରେ ଭାଇ।
On the count of three for the celebration, for the togetherness, for the unity, on the name of Tata, on the name of this wonderful people. Let's do it now. 3, 2, 1. All right. Oh, wait a minute. 3, 2, 1. Can you all please make some noise? Can I see your hands up in the air? Let's wave it out. Come on, come on, come on. Can you clap on the beat? With the beat.
Done with this event, done, done. ପୁରା ନିଆଁ ଲାଗିଗଲା, ବହି ସରିଲା, ବହି ସରିଲା।
ନୂଆ ଚାପ୍ଟର ଲେଖା।
ପୁରା Bolly Boys Rocket. This is our second time, ମାନେ ଆମେ ଏଇଟା କ'ଣ ଟାଟା ଷ୍ଟିଲ୍ ସାଙ୍ଗରେ ସେକେଣ୍ଡ ଟାଇମ୍ ଏଇଟା ଆମେ କରୁଛୁ। ଫାର୍ଷ୍ଟ ଟାଇମ୍ ଡ୍ୟୁ ପ୍ଲାଜାରେ କରୁଥିଲୁ, ଗୋଟେ ହୋଟେଲରେ କରୁଥିଲୁ, ଦେନ୍ ତାପରେ ଏଇଠି ଆମେ କରୁଛୁ। Oh my God, what a shot, hero of the evening. ଆଚ୍ଛା, ଏ ଭାଇ, ମୁଁ ଭାବିଥିଲି ତା ସାଙ୍ଗରେ ଉଠଉଛନ୍ତି, ଭାଇ ତା ଇକ୍ୱିପମେଣ୍ଟ ସାଙ୍ଗରେ ଉଠେଇଲେ ସେ ଆସିକି।
ଏଇଟା ମିଳିଛି ଆମମାନଙ୍କୁ।
ମାନେ ଅଡିଏନ୍ସ ଆମକୁ ପୁରା ଫିଙ୍ଗା ହେଲା ଏଇଟା। ଆହ, ବଢ଼ିଆ ବସୁଛି।
ନା, ଭଲ କରୁଥିଲେ ଫିଙ୍ଗା ହେଇଛି ହେଲା।
Obviously, ନାଇଁ, ଭଲ ହେଇଥିଲା ବୋଲି ଫିଙ୍ଗା।
comment ଆସିଯିବ ଯେ ଖରାପ କଲେ ଫିଙ୍ଗା।
କ'ଣ ସିଫ୍ଟ ବାଇ ସିଫ୍ଟ ସମସ୍ତେ ଅଛନ୍ତି। ଯେଉଁମାନେ ଏ ସିଫ୍ଟ ଥିଲେ ସେମାନେ ବସି ଏନ୍ଜୟ କରୁଛନ୍ତି। ବି ସିଫ୍ଟ ବାଲା ଏଇଠି ସାରିକି 9:45 ଆରାଉଣ୍ଡ ବାହାରି ଗଲେ ଏବଂ ଡି ସି ସିଫ୍ଟ ବାଲା ବୋଧହୁଏ ସେମାନେ ରହିଥିଲେ। ସେମାନେ
ସି ଡି ନାଇଁ, ସି ଏ ବି ସି ତିନିଟା ସିଫ୍ଟ।
ଏ ବି ସି, ହଁ, ସେ ଯାହା ବି ସିଫ୍ଟ ୱାଇଜ୍ ଥିଲେ।
ଆଉ ଗୋଟେ
ଆଉ କ'ଣ, ତ ଲାଷ୍ଟ ସିଫ୍ଟ ଏଇଠି ଆମେ ସାରିଲୁ, ଦେନ୍ ତାପରେ ସେମାନେ ବାହାରିଗଲେ। ତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଇଛି, ଖାଇବାଟା ବି ବହୁତ ବଢ଼ିଆ ହେଇଛି। ମୁଁ ଖାଇଲା ବେଳେ ଆପଣଙ୍କୁ ବଢ଼ିଆ
ମଟନଟା ହେଇଛି ବାସୁଛି ତ ପୁରା। 7ଟା ବେଳକୁ ଆସୁଛି, 7ଟା ବେଳକୁ ମଟନ ବାସୁଛି। ଆମେ ଖାଲି ଡାକି ଆଜ୍ଞା, ହଁ।
ଆଜ୍ଞା, ଆମକୁ ଖାଇବା ପାଇଁ ଡାକିଲେଣି, ଆମକୁ ଯିବା ପାଇଁ ପଡ଼ିବ।
250 କିଲୋ।
ये वेज है क्या? नहीं, इतना काफ़ी है।
ଆଜି କି
और थोड़ा दे दो। आज ଗୁରୁବାର। ଭେଜ ବିରିୟାନୀ ଅଛି, ରାଇତା ଅଛି, मटन नहीं है?
ମଟନ।
है ना? चलो, बढ़िया है। साइड।
ପ୍ଲେଟ୍ ଗୁଡ଼ା ଆଣ ଟିକେ। ପ୍ରୋଗ୍ରାମ ବଢିଆ ହେଇଛି।
ବଢ଼ିଆ ହେଇଛି।
ସବୁ ଏନ୍ଜୟ କରିଛନ୍ତି?
ବଢିଆ, ସବୁ ଏନ୍ଜୟ କରିଛନ୍ତି, ଫୁଲ ବୋବାଲ।
ଆରେ ବାह, ଟିମ୍ ବଲି ବଏଜ ରକ୍। ମାନେ ଯେଉଁମାନେ ପ୍ରଥମେ ଆସିଥିଲେ ତାଙ୍କ ପାଇଁ କିଛି ହେଇନି, ଯେଉଁମାନେ ସେକେଣ୍ଡ ଫେଜ୍ରେ ଆସିଲେ ତାଙ୍କ ପାଇଁ ହେଇଛି।
କିଛି
ସେ କାଲି ସକାଳୁ କଥା ହେବେ, ଆମେ ଏମିତି ନାଚିଲୁ ଇଏ କଲୁ, ସେ କହିବେ ଆମେ ତ କିଛି ହେଇନି, ଆମେ ତ ଏଇ ବସିକି ଆସିଲୁ, ଏମିତି ହୁଏ। ଆଉ ମଟନ୍ ବୁନ୍ଦି ବିରିୟାନୀ, ନାନ୍ ସାଙ୍ଗରେ ମଟନ୍, ଭାବି ପାରୁଥିବେ ଆପଣ। ଆଉ।